ବିମାନରେ ବୋମା ଆତଙ୍କ, ସାରା ଦେଶରେ ହଇଚଇ। ପ୍ରଥମେ ଏୟାର ଇଣ୍ଡିଆ ବିମାନ, ପରେ ଇଣ୍ଡିଗୋର ଦୁଇ ବିମାନରେ ବୋମା ଭୟ। ମୁମ୍ବାଇରୁ ମୁସ୍କାଟ ଯାଉଥିବା ଇଣ୍ଡିଗୋ ବିମାନ 6E1275ରେ ବୋମା ଥିବା ନେଇ ସୂଚନା ମିଳିବା ପରେ ବିମାନକୁ ଅଲଗା କରାଯାଇ ସର୍ଚ୍ଚ କରାଯାଉଛି। ଏସ୍ଓପି ଅନୁସାରେ ବିମାନରେ ଯାଞ୍ଚ କରାଯାଇଛି। ଆଉ ଏକ ଇଣ୍ଡିଗୋ ବିମାନରେ ବି ବୋମା ଭୟ। ସେପଟେ ବିମାନରେ ବୋମା ଥିବା ନେଇ ଧମକ ପରେ ଦିଲ୍ଲୀରେ ଜରୁରୀ ଅବତରଣ କରିଛି ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ବିମାନ। ଏୟାର ଇଣ୍ଡିଆ ବିମାନ AI 119ରେ ଏଭଳି ଆତଙ୍କ ଦେଖିବାକୁ ମିଳିଛି। ବିମାନଟି ଆଜି ସକାଳୁ ମୁମ୍ବାଇରୁ ଆମେରିକାର ନ୍ୟୁୟର୍କ ଯିବାର ଥିଲା। ବିମାନ ଉଡ଼ାଣ ଭରିବା ପରେ ବୋମା ଥିବା ନେଇ ସୂଚନା ମିଳିଥିଲା। ପରେ ବିମାନଟିକୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ ଅଛନ୍ତି। ତ ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ପ୍ରକାରର ସୁରକ୍ଷା ପ୍ରୋଟୋକଲ ପାଳନ କରାଯାଉଥିବା ସୂଚନା ଦିଆଯାଇଛି। ବିମାନ ପରେ ଟ୍ରେନରେ ମଧ୍ୟ ବୋମା ଆତଙ୍କ ଦେଖିବା ପାଇଁ ମିଳିଛି ଭାରତରେ। ବର୍ତ୍ତମାନ ସମୟରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ମୁମ୍ବାଇ ହାୱଡ଼ା ଟ୍ରେନରେ ବୋମା ଥିବା ନେଇ ସକାଳ ସମୟରେ ସୂଚନା ମିଳିଥିଲା। ଏହାପରେ ଟ୍ରେନକୁ ମହାରାଷ୍ଟ୍ର ଜଲଗାଁଓ ନିକଟରେ ଅଟକାଇ ଛାନଭିନ କରିଥିଲା ରେଲୱେ ପୋଲିସ। ତେବେ ଏହି ବୋମା ଆତଙ୍କ ଏକ ଗୁଜବ ନେଇ ସୂଚନା ଦେଇଛି ରେଳ ବିଭାଗ। ତ କେବଳ ବିମାନ ନୁହେଁ, ଟ୍ରେନରେ ମଧ୍ୟ ବୋମା ଆତଙ୍କ ଦେଖିବା ପାଇଁ ମିଳିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଟ୍ରେନରେ କରାଯାଇଥିଲା, କିନ୍ତୁ ଏହା ଏକ ଗୁଜବ ବୋଲି ସୂଚନା ମିଳିଛି। ବିମାନରେ ବୋମା ଆତଙ୍କ, ସାରା ଦେଶରେ ଆକୁ ନେଇ ହଇଚଇ ସୃଷ୍ଟି ହୋଇଛି। ପ୍ରଥମେ ଏୟାର ଇଣ୍ଡିଆ ବିମାନ, ପରେ ଇଣ୍ଡିଗୋର ଦୁଇଟି ବିମାନରେ ବୋମା ଭୟ ସୃଷ୍ଟି ହୋଇଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ସବୁଠି ବର୍ତ୍ତମାନ ଚାଲିଛି। ଏପଟେ ବିମାନ ପରେ ଟ୍ରେନରେ ମଧ୍ୟ ବୋମା ଆତଙ୍କ ଦେଖିବା ପାଇଁ ମିଳିଛି। ନ୍ୟୁଜ ରୁମ୍ରୁ ମୋ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି ବିକାଶ ସ୍ୱାଇଁ। ବିକାଶ, ଇଏ କଣ ଚାଲିଛି? ଦୁଇଟି ବିମାନ ଏବଂ ତାପରେ ଟ୍ରେନରେ ମଧ୍ୟ ବୋମା ଆତଙ୍କ ଦେଖିବା ପାଇଁ ମିଳିଛି, ପୁରା ସୂଚନା କଣ?
ନିହାତି ଭାବରେ ସୁପ୍ରିୟା, ବର୍ତ୍ତମାନ ସମୟରେ ସାରା ଦେଶବାସୀ ଯେଉଁଠି ଉତ୍ସବରେ ମସଗୁଲ ଅଛନ୍ତି, ଏହି ସମୟରେ ଏକ କହିପାରିବା ସମସ୍ତଙ୍କୁ ଆତଙ୍କିତ କଲା ଭଳି ଖବର ସାମ୍ନାକୁ ଆସୁଛି। ସକାଳ ସମୟରୁ ଆମେ ଟ୍ରାକ୍ କରୁଛୁ। ପ୍ରଥମେ ଆସିଥିଲା ଏୟାର ଇଣ୍ଡିଆର ବିମାନ, ଯେଉଁଥିରେ କି ବମ୍ବେରୁ ଯାଉଥିଲା ଦିଲ୍ଲୀ, ଯେତେବେଳେ ଯାଉଥିଲା ତାକୁ ଦିଲ୍ଲୀ ଡାଇଭର୍ଟ କରାଯାଇଥିଲା, ସେ ନ୍ୟୁୟର୍କ ଯାଉଥିଲା, ସେଥିରେ ମଧ୍ୟ ବୋମା ନେଇକି ଆତଙ୍କ ନେଇକି ଗୋଟେ ଥ୍ରେଟ୍ ଆସିଥିଲା। ଏହାର କିଛି ଘଣ୍ଟା ପରେ ଆସିଲା ଯେ ଇଣ୍ଡିଗୋର ଏକ ବିମାନ ଯାହା ମାସ୍କଟ ଯାଉଥିଲା, ସେଥିରେ ମଧ୍ୟ ବୋମା ଆତଙ୍କ ନେଇକି ଏକ ଖବର ଆସିଥିଲା। କିନ୍ତୁ କେବଳ ଯେ ଇଣ୍ଡିଗୋର ଗୋଟିଏ ବିମାନ ନୁହେଁ, ଇଣ୍ଡିଗୋର ଆଉ ଗୋଟିଏ ବିମାନ ଯାହା ମକ୍କା ଯାଉଥିଲା, ମକ୍କା ଯାଉଥିବା ବିମାନ ସେଥିରେ ମଧ୍ୟ ବୋମା ଥିବା ନେଇକି ସୂଚନା ଆସୁଥିଲା। ଏ ତିନୋଟି ବିମାନକୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର କର୍ଣ୍ଣର କରାଯାଇଛି, କର୍ଡନ କରାଯାଇଛି ଏବଂ ସମସ୍ତ ଯାତ୍ରୀମାନଙ୍କୁ ପ୍ଲେନ୍ରୁ ବାହାରକୁ ଅଣାଯାଇଛି। ଏବଂ ବର୍ତ୍ତମାନ ସମୟରେ ଗୋଟିଏ ବିମାନ ଦିଲ୍ଲୀରେ ରହିଛି ଏବଂ ଅନ୍ୟ ଦୁଇଟି ଇଣ୍ଡିଗୋର ବିମାନ ବର୍ତ୍ତମାନ ସମୟରେ ଯାହା ଷ୍ଟାଟସ୍ ରିପୋର୍ଟ ଆସିଛି, ଇଣ୍ଡିଗୋର ସ୍ପୋକ୍ସ ପର୍ସନ କହିଛନ୍ତି ଯେ ଦୁଇଟି ଯାକ ବିମାନକୁ ମୁମ୍ବାଇ ଏୟାରପୋର୍ଟରେ ରଖାଯାଇଛି ଏବଂ ସମସ୍ତ ଯାତ୍ରୀମାନଙ୍କୁ ସେ ବିମାନରୁ କଢ଼ାଯାଇଛି ଏବଂ ବିମାନକୁ ତନ ତନ କରି ଯାଞ୍ଚ କରାଯାଉଛି। ଅଫିସିଆଲ୍ସ ମାନେ ଯେଉଁମାନେ ଅଛନ୍ତି ଏୟାରପୋର୍ଟ ଅଥରିଟିର, ସେମାନେ ସେଠାରେ ପହଞ୍ଚି ସାରିଛନ୍ତି। ସେହିପରି ଦିଲ୍ଲୀରେ ଯେଉଁ ବିମାନକୁ ଯେଉଁ ନ୍ୟୁୟର୍କ ଯାଉଥିଲା ଡାଇଭର୍ଟ କରାଯାଇ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯାହାକୁ ଲ୍ୟାଣ୍ଡ କରାଯାଇଥିଲା, ସେ ବିମାନର ସମସ୍ତ ଯାତ୍ରୀମାନଙ୍କୁ ବିମାନରୁ ତଳକୁ ଅବତରଣ କରାଯାଇ ସାରିଛି ଏବଂ ବିମାନକୁ ତନ ତନ କରି ଯାଞ୍ଚ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ବିମାନର ଥ୍ରେଟ୍ କୌଣସି କଲ୍ କିମ୍ବା ମେଲ୍ରେ ଆସିନଥିଲା। ଇଏ ସୋସିଆଲ ମିଡିଆ ଏକ୍ସରେ ବିମାନ କମ୍ପାନୀକୁ ଟ୍ୟାଗ୍ କରାଯାଇକି ଟ୍ୱିଟ୍ କରାଯାଉଥିଲା ଏବଂ ଏକ ନିର୍ଦ୍ଦିଷ୍ଟ ସୋର୍ସରୁ ଟ୍ୱିଟ୍ କରାଯାଇ ସେମାନଙ୍କୁ ଧମକ ଦିଆଯାଉଥିଲା। କେବଳ ଯେ ସୁପ୍ରିୟା କହିପାରିବା ନାହିଁ ଯେ ତିନୋଟି ବିମାନକୁ ଧମକ ମିଳିଥିଲା, ବମ୍ବେରେ ଏକ ଟ୍ରେନ୍କୁ ମଧ୍ୟ ଧମକ ମିଳିଥିଲା ଯେ ମୁମ୍ବାଇ ହାଉଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଆଜି ଯାହା ସକାଳ 4ଟା 15 ମିନିଟ୍ରେ ମୁମ୍ବାଇରୁ ହାଉଡ଼ା ଅଭିମୁଖେ ଯାଉଥିଲା, ସେଥିରେ ମଧ୍ୟ ବୋମା ଥିବା ନେଇ ସୂଚନା ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ସେ ଚିତ୍ର ଯେ ସେଠାରେ ରେଲୱେ ଅଫିସିଆଲ୍ସ ଏବଂ ଲୋକାଲ ପୋଲିସ ଯାଇ ପହଞ୍ଚି ପୁରା ଟ୍ରେନ୍ଟିକୁ ତନ ତନ କରି ଯାଞ୍ଚ କରିଥିଲେ। ଯାହା ସୂଚନା ରହିଛି, ଟ୍ରେନ୍ ନମ୍ବର 12809 କହିପାରିବା, ପାଖାପାଖି ଚାରୋଟି ରାଜ୍ୟ ଦେଇକି ଏ ଟ୍ରେନ୍ଟି ଯାଇଥାଏ ଏବଂ ଅନେକ ଯାତ୍ରୀମାନେ ଏଥିରେ ଯିବା ଆସିବା କରନ୍ତି। ସପ୍ତାହକୁ 5ରୁ 6 ଥର ଏ ଟ୍ରେନ୍ ଯିବା ଆସିବା କରେ। ସବୁଠାରୁ ଅଧିକ ଯାତ୍ରୀ ପରିବହନ କରୁଥିବା ମୁମ୍ବାଇ ହାଉଡ଼ା ଟ୍ରେନ୍ ଏବଂ ଏହାକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଟ୍ରେନ୍ରେ କୌଣସି ବୋମା ନଥିଲା, ଏହା ଏକ ଗୁଜବ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ
ରେଳ ବିଭାଗ କହିଛି। କିନ୍ତୁ ବିକାଶ, ଯେଉଁ ତିନୋଟି ବିମାନରେ ବୋମା ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ଆପଣ କହୁଛନ୍ତି ଯେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରାଯାଇଥିଲା ଏବଂ ତାପରେ ବୋମା ଥିବା କୋଉଠି ନା କୋଉଠି ଗୋଟେ ଆତଙ୍କ ସୃଷ୍ଟି ହୋଇଥିଲା, ତ ସେଭଳି କିଛି ସନ୍ଧାନ ବର୍ତ୍ତମାନ ମିଳିଲାଣି କି ନା ତାହା ମଧ୍ୟ ଗୁଜବ ଥିଲା ଟ୍ରେନ୍ ଭଳି?
ଦେଖନ୍ତୁ, ଟ୍ରେନ୍ର ସନ୍ଧାନ ତ ମିଳିସାରିଲାଣି, ଯାହା ରେଲୱେ ଅଫିସିଆଲ୍ସ ପକ୍ଷରୁ କୁହାଯାଇ ସାରିଛି ଯେ ଟ୍ରେନ୍ର ଏଇଟା ଗୁଜବ ଥିଲା। ତଥାପି ରେଲୱେ ଅଫିସିଆଲ୍ସ ମାନେ ବେଶ ସତର୍କ ଅଛନ୍ତି। ବର୍ତ୍ତମାନ ସମୟରେ ଅନ୍ୟ ବାକି ସବୁ ଟ୍ରେନ୍ ଗୁଡ଼ିକୁ ଷ୍ଟେସନ ଛାଡ଼ିବା ପୂର୍ବରୁ ଯାଞ୍ଚ କରାଯାଉଛି। ବିଶେଷ କରିକି ମୁମ୍ବାଇରେ ଥିବା ସମସ୍ତ ଟ୍ରେନ୍ ଏବଂ ବିମାନ ବନ୍ଦରକୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରଖାଯାଇଛି, କାରଣ ମୁମ୍ବାଇରେ ହିଁ ବର୍ତ୍ତମାନ ସମୟରେ ଦୁଇ ଦୁଇଟି ବିମାନକୁ ବର୍ତ୍ତମାନ ସମୟରେ ବୋମା ଥିବା ନେଇକି ଧମକ ଦିଆଯାଇଛି। ଏବଂ ଇଣ୍ଡିଗୋ କଥା ଯାହା କୁହାଯାଉଛି ଯେ ଆପଣ ଜାଣିଥିବେ ଯେ ଯେତେ ସବୁ ବିମାନ ଚଳାଚଳ କରେ, ପ୍ରଥମ ଏମାନେ ଫେଜ୍ ବାଇ ଫେଜ୍ ଚଳାଚଳ କରନ୍ତି। ପ୍ରଥମେ ଇଣ୍ଡିଗୋ ଏୟାରଲାଇନ୍ସ ଏହାର ବିମାନ ଛାଡ଼ିଥାଏ, ଏହା ପରେ ପରେ ଏୟାର ଇଣ୍ଡିଆ ଏବଂ ଏହା ପରେ ପରେ ଭିସ୍ତାରା ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ବିମାନ ସବୁ ଟେକ୍ ଅଫ୍ କରିଥାନ୍ତି। କିନ୍ତୁ ଆଜି ସକାଳ ସମୟରୁ ଯେତେବେଳେ ଲୋକାଲ ଜର୍ଣ୍ଣି ପାଇଁକି ଯେତେ ସବୁ ବିମାନ ଥିଲେ ସେମାନେ ଟେକ୍ ଅଫ୍ କରିବା ଆରମ୍ଭ କରିଥିଲେ, ସେତେବେଳେ ଇଣ୍ଡିଗୋକୁ ପ୍ରଥମେ ସୋସିଆଲ ମିଡିଆ ଏକ୍ସ ଜରିଆରେ ଥ୍ରେଟ୍ ଆସିଥିଲା। ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ସୁପ୍ରିୟା, ଏ ଘଟଣା ଏଥିପାଇଁ ହଇଚଇ ସୃଷ୍ଟି
କେଉଁ ଆକାଉଣ୍ଟରୁ ଥ୍ରେଟ୍ ଆସିଥିଲା, ସେଭଳି କୌଣସି ସୂଚନା ବର୍ତ୍ତମାନ ଜଣାପଡ଼ିଲାଣି କି?
ନାଇଁ, ଏ ବାବଦରେ କୌଣସି ନିହାତି ଭାବରେ କୋଉଠି ନା କୋଉଠି ଏ ନେଇକି ତଦନ୍ତ ଚାଲିଛି।
ଆତଙ୍କବାଦୀ ଲିଙ୍କ କିଛି ଏହା ପଛରେ ରହୁଛି କି?
ବର୍ତ୍ତମାନ ସମୟରେ ଯାହା ଇଣ୍ଡିଗୋର ମୁଖପାତ୍ର କହିଛନ୍ତି ଯେ ଏକ ସନ୍ଦିଗ୍ଧ ଆକାଉଣ୍ଟରୁ ଏ ମେସେଜ ଆସିଥିଲା, ଏ ଥ୍ରେଟ୍ ଆସିଥିଲା, ସେ ନେଇକି ସେମାନେ ଗୃହ ମନ୍ତ୍ରଣାଳୟକୁ ଅବଗତ କରାଇଛନ୍ତି। କିନ୍ତୁ ସେ ବାବଦରେ କୌଣସି ତଥ୍ୟ ଦିଆଯାଇ ନାହିଁ ଯେ କିଏ କରିଥିଲା ଏବଂ କେଉଁ ଆକାଉଣ୍ଟରୁ କରିଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଯେ କିଏ ଯେଉଁମାନେ ବର୍ତ୍ତମାନ ସମୟରେ ଭାରତରେ ଏଭଳି ଏକ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସୁପ୍ରିୟା, ଆମେ ଜାଣିଥିବା ଯେ ଲଗାତାର ଏକ ସପ୍ତାହ ମଧ୍ୟରେ ମୁମ୍ବାଇରେ ଯେଉଁଭଳି ଭାବରେ ଘଟଣାକ୍ରମ ଘଟିଲା ଏବଂ ଦେଶର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ଧମକ ଦିଆଯାଉଛି, ଟ୍ରେନ୍କୁ ଉଡ଼ାଇ ଦେବା ପାଇଁ ପ୍ରୟାସ କରାଯାଉଛି, ରେଳ ଲାଇନ୍ରେ ଅନେକ ଗୁଡ଼ିଏ ସନ୍ଦିଗ୍ଧ ବସ୍ତୁ ଥୁଆଯାଉଛି ଟ୍ରେନ୍ ଦୁର୍ଘଟଣା ପାଇଁ, ଏବଂ ମୁମ୍ବାଇରେ ଗତ 2 ଦିନ ଭିତରେ ଯେଉଁଭଳି ଭାବରେ ଜଣେ ରାଜନେତାଙ୍କର ହତ୍ୟା କରାଗଲା, ଗ୍ୟାଙ୍ଗଷ୍ଟାର ଲିଙ୍କ ଆସୁଛି, ଦାଉଦ ଏବଂ ଲରେନ୍ସ ବିଷ୍ଣୋଇର କଥା ଆସୁଛି, କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସାରା ଦେଶବାସୀ ଏକ ପ୍ରକାର ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଆଗକୁ କିଛି ବଡ଼ ଘଟିବାକୁ ଯାଉଛି କି, ଆଗକୁ ଭାରତରେ କିଛି ବଡ଼ ଧରଣର ଘଟଣାକ୍ରମ ଘଟିବାକୁ ଯାଉଛି କି, ଏହା ତାର ମାତ୍ର ଆରମ୍ଭ ମାତ୍ର।
ନିଶ୍ଚିତ ଭାବରେ, ଏବଂ କୋଉଠି ନା କୋଉଠି ଆତଙ୍କବାଦୀ ଲିଙ୍କ ବି ଥାଇପାରେ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିକାଶ, ଆପଣ ଯେମିତି କହୁଥିଲେ ଯେ ପୂର୍ବରୁ ଯେମିତି ବିଭିନ୍ନ ଖବର ଆସି ପହଞ୍ଚୁଥିଲା ଯେ ଟ୍ରେନ୍ ଲାଇନକୁ ଉଡ଼ାଇ ଦେବା ପାଇଁ ଚକ୍ରାନ୍ତ ହେଉଥିଲା ଏବଂ ତାପରେ ବାବା ସିଦ୍ଦିକୀଙ୍କ ହତ୍ୟା କୁହନ୍ତୁ, ଏଭଳି ଘଟଣା ପରେ ଇଏ ଯୋଉ ଥ୍ରେଟ୍ ସାମ୍ନାକୁ ଆସୁଛି, ୟାକୁ ନେଇ ଗୋଟେ ବଡ଼ ସଂକେତ କୋଉଠି ନା କୋଉଠି ମିଳୁଛି ଯେ ଆତଙ୍କବାଦୀ ଲିଙ୍କ କୋଉଠି ନା କୋଉଠି ଥାଇପାରେ। କିନ୍ତୁ ବର୍ତ୍ତମାନ ତଦନ୍ତ କିଭଳି ଚାଲିଛି, ଏ ବାବଦରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ରେଲୱେ ଅଥରିଟି ବର୍ତ୍ତମାନ ସମୟରେ ଆଲର୍ଟରେ ଅଛନ୍ତି। ବମ୍ବେରୁ ଯାଉଥିବା ସମସ୍ତ ଟ୍ରେନ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ କୁହାଯାଉଛି ଯେ ହଟଲାଇନରେ ସମସ୍ତ ଯେତେ ସବୁ ଜୋନ୍ ଅଛି, ସାଉଥ, ଇଷ୍ଟ, ନର୍ଥ ଏବଂ ସେଣ୍ଟ୍ରାଲ ଜୋନ୍ ରେଲୱେ ସମସ୍ତଙ୍କ ସହିତ ଆଲର୍ଟରେ, ମାନେ ଆଲର୍ଟରେ ଅଛନ୍ତି, ସମସ୍ତଙ୍କୁ କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ଆଲର୍ଟ କରାଯାଇ ସାରିଛି। ସେହିପରି ବିମାନ ବନ୍ଦର କଥା କୁହାଯାଉଛି, ଦିଲ୍ଲୀ, ମୁମ୍ବାଇ ଏ ଦୁଇଟି ବିମାନ ବନ୍ଦରକୁ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି। ମୁମ୍ବାଇ ଏୟାରପୋର୍ଟରେ ବର୍ତ୍ତମାନ ସମୟରେ କୌଣସି ବିମାନ ଶେଷ 30 ମିନିଟ୍ ହେଲା ଟେକ୍ ଅଫ୍ କରିନାହିଁ। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ରହୁଛି। 30 ମିନିଟ୍ ହେଲାଣି କୌଣସି ବିମାନକୁ ଟେକ୍ ଅଫ୍ କରିବାକୁ ଦିଆଯାଉନି। ସମସ୍ତ ବିମାନକୁ ବର୍ତ୍ତମାନ ସମୟରେ ଚେକ୍ କରାଯାଉଛି ଏବଂ କହିପାରିବା ଯେ ଆଜି ଦିନ ତମାମ ଅନେକ ଗୁଡ଼ିଏ ବିମାନ ବିଳମ୍ବରେ ମଧ୍ୟ ଚାଲିବ। ଅନେକ ଗୁଡ଼ିଏ ବିମାନର ଟାଇମିଂକୁ ଆଉ କିଛି ସମୟ ପରେ ହୁଏତ ରିସିଡ୍ୟୁଲ୍ ମଧ୍ୟ କରାଯାଇପାରେ। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ବିମାନ ଚଳାଚଳ ନିହାତି ବାଧାପ୍ରାପ୍ତ ହୋଇଛି ଏବଂ ରିସିଡ୍ୟୁଲ୍ ମଧ୍ୟ କିଛି ବିମାନର ଟେକଅପ୍କୁ କରିଦିଆଯାଇପାରେ ଏବଂ ଏପଟେ ଟ୍ରେନ୍ରେ ମଧ୍ୟ ଖାନତଲାସି ଜାରି ରହିଛି ଏବଂ ଆପଣ ଯାହା କହୁଛନ୍ତି ଯେ ବିଭିନ୍ନ ଟ୍ରେନ୍ରେ ମଧ୍ୟ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ଏଭଳି ବୋମା ଗୁଜବ ଆସିଲା ପରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିକାଶ।